ସେବା। ୟୁକ୍ରେନରେ ମୃତ୍ୟୁର ମାର୍ଚ୍ଚ, କାମ ଦେଉନି କୂଟନୀତି ଆଉ ଆର୍ଥିକ କଟକଣାକୁ ଖାତିର ନାହିଁ। ଝଡ଼ି ପଡୁଛି ସାମରିକ ଓ ସାଧାରଣ ଲୋକଙ୍କ ଜୀବନ। କିଭ୍ ଦଖଲ ପାଇଁ ପଣ କରିଥିବା ରଷିଆ ସେନାକୁ ପ୍ରତିରୋଧ କରୁଛି ୟୁକ୍ରେନ ସେନା। ଘମାଘୋଟ ଲଢ଼େଇରେ ଉଭୟ ପକ୍ଷର ଶହ ଶହ ଲୋକଙ୍କ ଜୀବନ ଯାଇଛି। ସେପଟେ ଜାତିସଂଘରେ ମସ୍କୋକୁ ଘେରିବା ଯୋଜନା ଭିଟୋ ଦ୍ୱାରା ଉଡ଼ିଯାଇଛି। ଜେଲେନସ୍କି ବିରୋଧରେ ଅସ୍ତ୍ର ଉଠାଇବାକୁ ସେନାକୁ ପୁଟିନ ଆହ୍ୱାନ ଦେଇଥିବା ବେଳେ ୟୁକ୍ରେନ ଦୋହରାଇଛି ଯେ ଅସ୍ତ୍ର ତ୍ୟାଗ କରିବାର ପ୍ରଶ୍ନ ଉଠୁନି।
ୟୁକ୍ରେନରେ ଆଗକୁ ବଢୁଛି ରୁଷିଆ ସେନା। ଅସ୍ତ୍ରତ୍ୟାଗ କରିବାର ନାହିଁ କହିଲା ୟୁକ୍ରେନ। ଜେଲେନ୍ସ୍କିକୁ ହଟାଇବାକୁ ପୁଟିନଙ୍କ ଆହ୍ୱାନ। ସୁରକ୍ଷା ପରିଷଦରେ ଫେଲ୍ ମାରିଲା ମାର୍କିନ ପ୍ଲାନ୍।
Not surprisingly, unjustified and unconscionable war in Ukraine.
Veto ଦ୍ୱାରା ପ୍ରସ୍ତାବ ଉପରେ ମାଡ଼ କଲା ମସ୍କୋ। ୟୁକ୍ରେନରେ ରୁଷିଆ ସେନାର ମାର୍ଚ୍ଚ, ଘନ ଘନ ରକେଟ ମାଡ଼, ଟାର୍ଗେଟରେ ସାମରିକ ପ୍ରତିଷ୍ଠାନ ଆଉ ଆପାର୍ଟମେଣ୍ଟକୁ ବି ହିଟ୍ କରିଛି ରୁଷିଆ କ୍ଷେପଣାସ୍ତ୍ର। ତେଣୁ ଭୟରେ ଶିହରି ଉଠୁଛି ୟୁକ୍ରେନ। ପୁଟିନ ସେନାକୁ ପ୍ରତିରୋଧ କରୁଛି ୟୁକ୍ରେନ। ତେଣୁ ଧନଜୀବନ କ୍ଷୟକ୍ଷତି ବଢ଼ିବାରେ ଲାଗିଛି। ପ୍ରଥମେ ୟୁକ୍ରେନ ସେନାକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେବା ପରେ ଏବେ ଜେଲେନ୍ସ୍କି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସେନାକୁ କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
Неонацистам и бандеровцам использовать
ନୂଆ ନାଜି ଶକ୍ତି ଆଗରେ ମୁଣ୍ଡ ନୁହାଅ ନାହିଁ। ତୁମର ପତ୍ନୀ ଓ ପିଲାଙ୍କୁ ସେମାନଙ୍କ ଢାଲ ଦେବାକୁ ଦିଅନି। ଅସ୍ତ୍ର ଉଠାଅ ଏବଂ କ୍ଷମତା ନିଜ ହାତକୁ ନିଅ ବୋଲି କହିଛନ୍ତି ପୁଟିନ।
Берите власть в свои руки. Похоже, нам с вами будет легче договориться, чем с этой шайкой наркоманов и неонацистов, которая засела в Киеве и взяла в заложники весь украинский народ.
ରୁଷିଆ ସେନା ଆଗକୁ ବଢୁଥିବାରୁ ୟୁକ୍ରେନରେ ଟ୍ରାଫିକ୍ ଜାମ୍, ଜୀବନ ବଞ୍ଚାଇବାକୁ ଲୋକଙ୍କ ପଳାୟନ। ବିଶେଷ କରି ରୋମାନିଆ, ପୋଲାଣ୍ଡ, ହଙ୍ଗେରୀ, ସ୍ଲୋଭାକିଆ ସୀମାକୁ ଛୁଟୁଛି ହଜାର ହଜାର ଗାଡ଼ି। ଆଉ ଯୁଦ୍ଧ ବିଭୀଷିକା ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ମିତ୍ର ରାଷ୍ଟ୍ରରୁ ଆସୁଛି ଅସ୍ତ୍ରଶସ୍ତ୍ର। ଆଉ ରାଜରାସ୍ତାକୁ ଆସି ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି ଯେ ଅସ୍ତ୍ର ତ୍ୟାଗ କରିବାର ନାହିଁ, ସତ୍ୟ ହେଉଛି ଆମର ଅସ୍ତ୍ର। ସେନାକୁ ଆତ୍ମସମର୍ପଣ ପାଇଁ କହିଥିବା ଖବର ମିଥ୍ୟା।
Складати зброю нашу армію і йде евакуація. Значить так, я тут, ніяку зброю ми не складемо, будемо захищати нашу державу.
ୟୁକ୍ରେନ ଆକ୍ରମଣ ପାଇଁ ଜାତିସଂଘରେ ରୁଷିଆକୁ ଘେରିବାକୁ ଯୋଜନା କରିଥିଲା ଆମେରିକା। ସୁରକ୍ଷା ପରିଷଦରେ ଆଣିଥିଲା ରୁଷିଆ ବିରୋଧୀ ପ୍ରସ୍ତାବ। ଆଉ ଯାହା ଆଶା କରାଯାଉଥିଲା ତାହା ହୋଇଛି। ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହିସାବରେ ଭିଟୋ ପ୍ରୟୋଗ କରି ପ୍ରସ୍ତାବ ଉପରେ ପ୍ରହାର କରିଛି ମସ୍କୋ। ଆଉ ଆମେରିକା କହିଛି ଯେ ରୁଷିଆ ଜାତିସଂଘରେ ଭିଟୋ ପ୍ରୟୋଗ କରିପାରେ, ହେଲେ ୟୁକ୍ରେନବାସୀଙ୍କ ଉପରେ ଭିଟୋ ପ୍ରୟୋଗ କରିପାରିବ ନାହିଁ। ଚୀନ, ୟୁଏଇ ଓ ଭାରତ ବି ମତଦାନରୁ ବିରତ ରହିଥିଲେ। ନୂଆଦିଲ୍ଲୀ କହିଛି ଯେ ଜାତିସଂଘ ଚାର୍ଟର ଅନୁସାରେ ଅନ୍ୟ ଦେଶର ସୀମାକୁ ସମ୍ମାନ ଦିଆଯିବା ଦରକାର। ହେଲେ ୟୁକ୍ରେନ ରୁଷିଆ କ୍ଷେତ୍ରରେ ତାହା ହେଲା ନାହିଁ। ଏଠାରେ କୂଟନୀତି ବଳି ପଡ଼ିଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ଆଲୋଚନା ହିଁ ପ୍ରକୃଷ୍ଟ ମାଧ୍ୟମ ବୋଲି କହି ଭୋଟଦାନରୁ ବିରତ ରହିଥିଲା ଭାରତ।
Russia, you can veto this resolution, but you cannot veto our voices. You cannot veto the truth. You cannot veto our principles. You cannot veto the Ukrainian people. You cannot veto the UN Charter.
Dialogue is the only answer to settling differences and disputes, however daunting that may appear at this moment. It is a matter of regret that the path of diplomacy was given up. We must return to it. For all these reasons, India has chosen to abstain on this resolution.
କାମ ଦେଉନି କୂଟନୀତି, ଆର୍ଥିକ କଟକଣାକୁ ବି ଖାତିର ନାହିଁ। ତେଣୁ କିଭ୍ ଦଖଲ କରି ନିଜର ପସନ୍ଦର ସରକାର ପ୍ରତିଷ୍ଠା କରିବାକୁ ଅଗ୍ରସର ହେଉଛି ପୁଟିନ ସେନା। Bureau report, news 18 Odia.